ପରୀକ୍ଷା ତ ବହୁତ ଭଲ ହେଲା। ମୁଁ ପଢ଼ିଥିଲି, ମୋତେ ସବୁ କୋଶ୍ଚିନ୍ର ଆନ୍ସର୍ ଆସିଲା ଆଉ ମୁଁ ସବୁ ଲେଖିପାରିଲି ଆଉ ମୁଁ ମୋର 100% ଦେଇଛି। ତେଣୁକରି କାହାର ତ ସାହିତ୍ୟରେ 100 ରୁହେ ନା, ମାନେ ଏମିତି ସର୍ଟ କୋଶ୍ଚିନ୍ ଅଛି ତ 100 ରହିଯିବ, କିନ୍ତୁ ଲଙ୍ଗ କୋଶ୍ଚିନ୍ ଯେହେତୁ ଅଛି ତ କିଛି ନା କିଛି ମାର୍କ କାଟିବ, କାହିଁକିନା ଆମଠୁ ଆହୁରି ବହୁତ ବହୁତ ଭଲ ଲେଖି ହେଇପାରିବ, ସେଥିପାଇଁ ସେମାନେ ମାର୍କ କାଟନ୍ତି। ତ ଯାହା ନିଶ୍ଚିନ୍ତ ଭଲ ଥିଲା।
ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟା ଯାକ ଭଲ ଥିଲା। ହଁ, ତ କୋଶ୍ଚିନ୍ ପାଟର୍ନ?
କୋଶ୍ଚିନ୍ ପ୍ୟାଟର୍ନ ବି ଠିକ୍, ଆମେ ଯେମିତି ଦଉ ସେମିତି ଥିଲା।
ଓହୋ, ଆଉ ଗୋଟେ ମିଶନ ଶକ୍ତିର ଗୋଟେ କ'ଣ ଥିଲା କି କୋଶ୍ଚିନ୍?
ଆଜ୍ଞା, ମିଶନ ଶକ୍ତି ରଚନା ପଡ଼ିଥିଲା।
କ'ଣ ଲେଖିଲ ତା ଦେହରେ?
କଣ ପଡ଼ିଥିଲା?
ମିଶନ ଶକ୍ତି ହେଉଛି ମହିଳାମାନଙ୍କୁ ଏକତ୍ରିତ କରିବା ଆଉ ମହିଳାମାନଙ୍କୁ କିଛି ସେମାନେ ଘରେ ରହୁଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ତ ତାଙ୍କୁ ଆଗକୁ ନେବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ।
ସେଟା କେମିତି ଜାଣିଲ ତମେ?
କେମିତି ଜାଣିଲି କ'ଣ, ଏଇଟା ତ ସମାଜରେ ଏବେ ବି ଚାଲିଛି ବହୁତ ଜାଗାରେ।
ନା, ମିଶନ ଶକ୍ତିଟା କୋଉଠି ତମ ପାଠରେ ଅଛି?
ଏସେ ତ ପଡ଼ିଥିଲା, ସେଟା କୋର୍ସ ବାହାରୁ ଭିତରୁ ସେମିତି ତ କିଛି ନାହିଁ।
ସେଟା ମିଶନ ଶକ୍ତିର ଥିଲା।
ନିଶ୍ଚିନ୍ତ।
ଜାଣିଲ?
ନାଇଁ, ପଢ଼ା ହେଇନି, ଟେଷ୍ଟ ପେପର୍ସ ମାନଙ୍କରେ ଦିଏ। ମୁଁ ପଢ଼ିଥିଲି ଥରେ ଦୁଇଥର। ଆମେ ତ ଏସେ କ'ଣ ଥୋଡ଼ି ଘୋଷିକି ଆସୁ କି?
ଓକେ,
ଘୋଷିକି ତ ଆସୁନି, ପଢ଼ିକି ଆସୁ, ଯାହା ପଢ଼େ ଲେଖୁ।
ସେଟା ଏସେ ପଡ଼ିଥିଲା।
ଏସେ ପଡ଼ିଥିଲା।